ପରଫେକ୍ଟଲି ନୋଟିସ୍ରେ ମେନସନ୍ କରାହେଇଛି କି ଯାହାର ବୟଫ୍ରେଣ୍ଡ ନଥିବ ସେମାନେ କଲେଜକୁ ଆସିପାରିବେନି ଏବଂ ଯାହାର ବୟଫ୍ରେଣ୍ଡ ଥିବ ସେମାନେ ତାଙ୍କ ସାଙ୍ଗରେ ଗୋଟେ ଫଟୋ ଆଣିକିନା ପ୍ରିନ୍ସିପାଲଙ୍କ ପାଖରେ ପ୍ରେଜେଣ୍ଟ କରାଇବେ। ନିହାତି ଏଇଟା ଗୋଟେ ବେକାରିଆ ଏବଂ ଖରାପ କଥା। ଏଗୁଡ଼ା ଏତେ ଏଇଟା କଲେଜର ରିଏଲ୍ ନୋଟିସ୍ ନୁହେଁ। ଏଗୁଡ଼ା ଏମିତି ପିଲାମାନେ ଏମିତି ଭାଇରାଲ୍ କରିଛନ୍ତି ବାସ୍ ମଜାକ ପାଇଁ। ପିଲାମାନେ ଆକୁ ବହୁତ ଇଜିଲି, ବହୁତ ସହଜରେ ଗୋଟେ ଏମିତି ମଜାମସ୍ତି ପାଇଁ ବାହାର କରିଛନ୍ତି, କିନ୍ତୁ ଏଇଟା ବହୁତ ସ୍ପ୍ରେଡ଼୍ ହେଇଯାଇଛି, ବହୁତ ଖରାପ ଆଡ଼କୁ ସ୍ପ୍ରେଡ଼୍ ହେଇଯାଇଛି। ତ ଆମ କଲେଜ ପ୍ରିନ୍ସିପାଲ୍ ଆମର ଗୋଟେ ବହୁତ ଏଜୁକେଟେଡ଼, କଲେଜ ପାଇଁ ବହୁତ ନ୍ୟୁଲି ଜଏନ୍ କରିଛନ୍ତି ଆମ ପ୍ରିନ୍ସିପାଲ୍, ଆଉ ସେ ବହୁତ ଏଜୁକେଟେଡ଼ ଆଉ ବହୁତ କଲେଜ ପାଇଁ କାମ କରୁଛନ୍ତି। ତ ଏମିତି ନ୍ୟୁଜ୍ ତାଙ୍କ ପାଇଁ ସେ ଏମିତି କିଛି ନ୍ୟୁଜ୍ ଆମ କଲେଜରେ କିଛି ଏମିତି କିଛି ନୋଟିସ୍ କିଛି ବାହାରିନି। ତ ଏସବୁ ବନ୍ଦ କରନ୍ତୁ ଏବଂ ଆମ କଲେଜର ଏପଟ ନାଁ ବଦନାମ ହେଉଛି। ତ ବାହାର କଲେଜ ପିଲାମାନେ ବି ଆସିକିନା ଆମକୁ କହୁଛନ୍ତି ଯେ ତୁମ କଲେଜରେ ଏମିତି ନୋଟିସ୍ ବାହାରିଛି, ଇଏ ସେ। ଏଇଟା ବହୁତ ପିଲାମାନଙ୍କୁ ମେଣ୍ଟାଲି ହାରାସ ହେଉଛି ବହୁତ ଏ ଜିନିଷ ଉପରେ। ତ ଏସବୁ ବନ୍ଦ କରିବା ଭଲ ହୁଅନ୍ତା। ନିହାତି ଏଥିପାଇଁ ଗୋଟେ ବଡ଼ ପଦକ୍ଷେପ ନେବା କଥା। ପୋଲିସ ତାକୁ ଏମିତି ଜଷ୍ଟ ନେଇଯାଇଛନ୍ତି ଗୋଟେ ନ୍ୟୁଜ୍ ହିସାବରେ, କିନ୍ତୁ ଏଇଟା ବହୁତ ବଡ଼ କଥା। ତାକୁ ପିଲାକୁ ଖୋଜିକିନା ତାକୁ ଉଚିତ ଶାସ୍ତି ଦେବା କଥା।
ନାଇଁ, ଯିଏ ବି କରିଛି ସେ ନୋଟିସରେ କଲେଜର ଲେଟର ନମ୍ବର ଅଛି, ଦେଖିବେ ତ ନାହିଁ?
ନାଇଁ, କିଛି ନାହିଁ ପରା।
ହଁ, ସେ ସ୍କାନ୍ କରିକି ନେଇ ଦେଖନ୍ତୁ, ଦସ୍ତଖତ ନୋଟିସ୍ ବୋର୍ଡରେ ରହୁଛି। ଦସ୍ତଖତ ବି ପ୍ରତି ଷ୍ଟାଫ୍ ଆଣ୍ଡ ଷ୍ଟୁଡେଣ୍ଟଙ୍କ ପାଖକୁ ଯାଉଛି। ସେଥିରୁ ସେ କିଏ ସ୍କାନ୍ କରିଛି। ହଁ, ସେଟା ମୁଁ ପାଇସାରିଲିଣି। ପାଇକି ମୁଁ ମଧ୍ୟ ପୋଲିସକି ପଠେଇ ଦେଇଛି।